ଏମିତି ହେଇଛି ତ ନିହାତି କମେଣ୍ଟ କରିବେ। ଏଇଟା କହୁଥିଲା 900, 950 କହୁଥିଲା, କାଟି କୁଟିକି 650 ଟଙ୍କା ଦେଇକି ଆଣିଛୁ। ଭଲ ହେଇଛି କି ନାହିଁ କହିବେ ନିହାତି। ଆଉ ଲାଷ୍ଟ ମୋର ଡ୍ରେସ୍। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ହେଇଥିବେ। ତ ଟାଇମ୍ ଆଜି ହେଲାଣି 12ଟା, 12:30 ଉପରେ, ମାନେ 1 ବାଜିବ। ଆଜି ମୋ ରୋଷେଇ ସରିନାହିଁ, ଚାଲିଛି। ଅଣ୍ଡା ରାନ୍ଧି, ମାନେ ଅଣ୍ଡା ତରକାରୀ ରାନ୍ଧିବି। ଅଣ୍ଡାଟା ହେଲା ଆମର ଫେମସ୍, ସେଟା କମନ୍। ମାନେ କମନ୍ ମାନେ କ'ଣ, ବାର ହେବ ମାନେ ଆମର ଅଣ୍ଡା କମ୍ପଲସରି। ଅଣ୍ଡା ମାଂସ, ଅଣ୍ଡା ମାଛ ଯେତେ ହେଇଥାଉ, କିନ୍ତୁ ଅଣ୍ଡାଟା, ସରି, ଅଣ୍ଡା ମାଛ କହିସାରିଲିଣି, ମାନେ ମାଛ ମାଂସ ଯେତେ ହେଇଥାଉ, କିନ୍ତୁ ଅଣ୍ଡାଟା କମ୍ପଲସରି ହେଲା ନା, ଅଣ୍ଡା ନହେଲେ ହେବନି। ତ ଆଜି ଅଣ୍ଡା ରାନ୍ଧୁଛି। ଲେଟ୍ କ'ଣ ପାଇଁ ହେଲା? ଏତେ ଲେଟ୍ ମୋ ରୋଷେଇ ସରି ସାରନ୍ତାନି। ଲେଟ୍ ଏଥିପାଇଁ ହେଲା, ଘର ଦ୍ୱାର ପୋଛାପୋଛି, ଡବା ଫବା ପୁରା ପୋଛାପୋଛି କରିକି, ସାଇଜ ସୁତୁରା କରିକି ପୁରା କ୍ଲିନ୍ କରିଦେଇଛି। ଆଉ ସେଥିଲାଗି ମୋ ଡେରି ହେଲା। ସଫାସଫି ବହୁତ ମାନେ ଥିଲା ସଫା କରିବା ପାଇଁ, ସଫାସଫି କରିଦେଇଛି। ଆଉ ବର୍ଷା ତ 4-5 ଦିନ ହେଉଛି, ମାନେ କିଛି ମାନେ ଭଲ ହିଁ ଲାଗୁନି ଏଇ ପାଗଟା ମୋତେ, ବର୍ଷା ଖାଲି ହେଉଛି। ଆଉ କ'ଣ କହୁଥିଲି, ଆଉ ଗୋଟେ ଖୁସି ଖବର ବି ଅଛି ଆପଣମାନଙ୍କ ପାଇଁ ନୁହଁ, ମୋ ପାଇଁ। ମୋ ପାଇଁ ଖୁସି ଖବର ହେଉଛି, ଆଉ ଖବର ହେଉଛି କ'ଣ କି କହୁଛି ଟିକେ, ମୋ ପିଆଜ ପଡ଼ିଗଲାଣି, ମୁଁ ପିଆଜଟା କାଢ଼ିଦିଏ। ଖୁସି ଖବରଟା ଏଇଆ କି ମୋ ପାଇଁ, କାହିଁକି ନା ଘରୁ, ମାନେ ଆମ ଘରୁ, ମାନେ ମୋ ବାପ ଘରୁ, ମାନେ ମୋ ଶାଶୁ ଘରୁ, ମୋ ଶାଶୁ ଘରୁ ଶାଶୁ ଆସିବେ, ବାପ ଘରୁ ମୋ ମମି, ମୋ ଜେଜେମା ଆଉ ଜଣେ କୁକୁର, ମାନେ ମୋ ଭାଇ, ସିଏ ଏତିକି ଆସିବେ। ଆଉ ମୋ ନଣନ୍ଦ ଆସିବେନି, ସେ ଘରେ ରହିବେ, କାହିଁକିନା ସେ ପଢ଼ୁଛନ୍ତି ଯେହେତୁ, ଏକ୍ଜାମ୍ ଆଗକୁ ଅଛି, ତ ସେଥିପାଇଁ ସେ ଆସିପାରିବେନି। ତ ଏତିକି ଆସିବେ, ଆଉ ସେଇଥିଲାଗି ମୁଁ ବହୁତ ଖୁସି। ଆଉ କମ୍ ଦିନ ରହିଲା, ସବୁ ଆସିବେ, ତାପରେ ଘରଟା ଖାଲି ହୋ ହା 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 ହା, ବହୁତ ଭଲ ଲାଗିବ। ସତ କଥା, ମୋତେ ଏକାଠିଆ ଭଲ ଲାଗୁନି। ଏମିତି 2 ଦିନ ରହିବେ ଭଲ ଲାଗେ, ତାପରେ ପଳେଇଲା ପରେ ଆଉ ଭଲ ଲାଗିବନି। ତ କ'ଣ ପାଇଁ ଆସିବେ ସେଟା ତ ଆପଣମାନଙ୍କ ପାଇଁ ସସ୍ପେନ୍ସ, ଆଉ ସେଟା ମୁଁ ପରେ କହିବି କ'ଣ ପାଇଁ ଆସିବେ ଆଉ ଆମେ କୁଆଡ଼େ ଯିବୁ କ'ଣ ନାହିଁ, ଆଗ ବ୍ଲଗ୍ରେ କହିବି ନିହାତି। ସେ ଆସିବେ, ଆଉ ବହୁତ ଆଉ କମ୍ ଦିନ ରହିଲା, ଆସିବେ। ତ ଆଜି ବ୍ଲଗ୍ କିଛି ବନେଇବାର କାରଣ କିଛି ନାହିଁ। ତ ଆଜି ମୁଁ ଟିକେ ଯିବି ସପିଂ କରିବାକୁ, ଆଉ ସପିଂ କ'ଣ କ'ଣ କରିବି ତ ଆପଣମାନେ ନିହାତି ତ ଦେଖେଇବି। ଆଉ ସପିଂ କରିବାର ଅଛି କିଛିଟା, ଆଉ ସେଥିଲାଗି ଯିବା ଟିକେ ଆଜି ମାର୍କେଟ। ମାର୍କେଟରୁ ଯାହା ବି କିଣାକିଣି କରିକି ଆଣିବି ତ ଆପଣମାନଙ୍କୁ ନିହାତି ଦେଖେଇବି। ତ ଏବେ ପାଇଁ ମୁଁ ଟିକେ ରହୁଛି, କାହିଁକିନା ରୋଷେଇ ମାନେ ଗୋଟେ ଟାଇମ୍ ହେଇଗଲାଣି, ରୋଷେଇ ସାରିଦିଏ, ନହେଲେ ଆସିବେ ବସିବେ, ମୋ ରୋଷେଇ ଚାଲିଥିବ। 2ଟା ପୂର୍ବରୁ ମୋ ରୋଷେଇ ଏମିତି ସାରିବାର ଅଛି। ତ ଏବେ ପାଇଁ ମୁଁ ରହୁଛି, ତ ଦେଖା ହେବା ପୁଣି ପଛରେ। ଆଉ ମାର୍କେଟ ଗଲେ ଦେଖା ହେବା, କେମିତି କ'ଣ ସପିଂ କରୁଛି, କ'ଣ ଆଣୁଛି କ'ଣ ନାହିଁ, ତ ପରେ ଦେଖା ହେବା। Bye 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 bye.
ତ ଫାଇନାଲି ପୁରା ମୁଁ ରେଡ଼ି ହେଇଗଲି। ତ ଚାଲନ୍ତୁ, ଡେରି କରିବାନି, ଯିବା। ବାବୁ ଆମର ୱେଟ୍ କରୁଛନ୍ତି ବାହାରେ। ଆଉ କ'ଣ ସବୁ ଆଣୁଛି ତ ଦେଖିବା, ହେଲା, ଚାଲ।
ଏଇପଟେ ଯିବା। ଏ ସବୁ ତେଲ ଉପରେ।
50 N 4846 evening to parking area bracelet.
ନା, ଏଇ ଲିଫ୍ଟ ହେଲା, ସେଟା ନୁହଁ, ଏଟା। ଏଟା କୋଉଟା କଣ ମାରନ୍ତି?
Customer announcement, dear customer, owner of the vehicle number K50.
କୋଉଠି ମାରିବି? ବେଶୀ ଦିନ 100 ଟଙ୍କିଆ ଆଣିବ। ହେଇ, 100 ଟଙ୍କିଆ ଇଏ ନା 149। ଫୁଲ ଟଙ୍ଗା ହେଇଛି। ହଁ।
ଏଇଟା 100 ଟଙ୍କା।
ଏମ୍ ସାଇଜ୍।
ଇଏ ହଁ, 99 ଟଙ୍କା। ଦେଖ, ଥିବ, ମିଳିବ ଏମ୍ ସାଇଜ୍।
ଏଲ୍।
ଏଇ ଧଳାଟା ଭଲ ଲାଗୁଛି।
ଏଲ୍ ବା।
ଏଇଟା। ହୁଁ, ସେଇଟା ଭଲ ଲାଗୁଛି। ସବୁ ବଡ଼ ବଡ଼। ସେଇଟା ଭଲ ଲାଗୁଛି ନା ଆଉ?
ଭଲ ଲାଗୁଛି।
ମିଳିବ ବା, ତା ଭିତରେ ଖୋଜ। ସେଇଟା ଦେଖୁନ, ଏଗୁଡ଼ା ସବୁ ପ୍ୟାଣ୍ଟ। ଭଲ ଲାଗିବ ସେଇଟା ନିଅ, ଭଲ ଲାଗୁଛି। ଏମ୍ ସାଇଜ୍ ନା? ପିନ୍ଧିକି ଦେଖ ଟିକେ। ହେଇ।
ପିନ୍ଧିକି ଦେଖିବା।
ଯାଉନ, ପିନ୍ଧିକି ଦେଖିବ। ଏ ସାର୍ଟ ଉପରେ ଗଳଉନ।
ରୁମ୍ ଅଛି ନା।
ଯାଉନ।
ପିନ୍ଧିକି।
ପାଗଳ। ଆଗରେ କି ଟାଣୁଛ, ପଛୁଆ ଟାଣୁଛ ନା?
900 ଟଙ୍କା।
ଏଇଆକୁ ତ 100 ଟଙ୍କା ନା? ଦେଖ କେତେ ରେଟ୍ ବଢ଼ିଯାଇଥିବ।
ଏଟା ନେବାନି।
ହେ, ଇଏ କ'ଣ ବେଡ଼ସିଟ୍ ବା ଛୁଆଙ୍କର?
ଲେଖା ହେଇଥିବ, ଦେଖନ୍ତୁ।
ସେଇ ସିଙ୍ଗିଲ୍ ବ୍ଲାଙ୍କେଟ୍ ଲେଖା ହେଇଛି 99, MRP 115 ଟଙ୍କା। ଭଲ କଲର୍ ଦୁଇଟା ଦେଖିକି ଆଣ। ସେଇଟା ଆଣୁନା, ଏଇ ସେଇଟା ଆଣଲ ଏଇଟା। ହଁ, ସେଇଟା ଦେଖ, ଚିରି ଚାରି ଯାଇଥିବ, କ'ଣ କରିଥିବ, ଭଲ କି ଦେଖିବ।
99।
99 ତ? ସେଇଥିରୁ ଗୋଟେ ଆଣ, ଆଉ ଗୋଟେ ଆଣ।
ଦୁଇଟା ତିନିଟା ନା।
କ'ଣ ଲୋ, ଦୁଇଟା? ହଁ, ତିନିଟା ନେବା ବା।
ମମି, ଜେଜେମା, ମା।
ହଁ, ତିନି ଜଣ।
ପୁଅଟାକୁ ଛାଡ଼।
ପୁଅର ବେଡ଼ସିଟ୍ ଅଛି ବା, ସେ ଯେଉଁ ପକା ହେବା ପାଇଁ, ସେ ସବୁ ଘୋଡ଼େଇ ହେଇଯିବ ଆଉ କ'ଣ।
ମା ନେଇକି ପଳେଇବ ଆଉ।
ଆମେ ରଖିଥିବା ଗୋଟେ।
ଗୋଟେ ରଖିଥିବା, ମାକୁ ଦୁଇଟା ଦେଇଦେବା।
ହଁ, ସେଇଆ ବା କହୁଛ କ'ଣ। ଏଇଟା ଦେଖନ୍ତୁ ଟିକେ ଖୋଲିକିଲ।
ର ର, ଇଏ କେତେ ଟଙ୍କା ଏଇଟା ଦେଖି।
ହଁ, ସେଟା ଭଲ ଲାଗୁନି, ଏଇଟା ଦେଖ।
ଏଇଟା ଅଧିକ ପଇସା।
ଅଧିକ ନା ଛେନା ଗୋଟେ ସେଇଠୁ ବାହାର କଲି।
Staff announcement, all cashier boys report to SRT. All cashier boys report to SRT immediately. Thank you.
ଏଇଟା 199, 200 ଟଙ୍କା।
200।
ନେଇଯାଅ ଏଇଟା।
ହଁ, ଦୁଇ ଜଣ ଘୋଡ଼େଇବେ।
ଦୁଇ ଜଣ, ଗୋଟେ ସିଙ୍ଗିଲ୍ ଆଉ ଗୋଟେ ଡବଲ୍।
ଆଉ ଆନି।
ଏଇଟା ଗୋଟେ ଅଲଗାଟା, ଅଲଗା।
କଲର।
ସିଙ୍ଗିଲ୍, ଡବଲ୍।
ଆଉ ସେଇ ତ ସାଙ୍ଗ ହେଇ ଶୋଇବ ସବୁ ତଳେ, ଆଉ କଣ?
ଆଉ ଗୋଟେ ଦୁଇ ଜଣିଆ ପାଇଁ କଣ ନେଇଯା, ସିଙ୍ଗିଲ୍ ସିଙ୍ଗିଲ୍।
Staff announcement, cashier Abhishek.
ଏଇଟା ଦେଖୁନ, ପତଳା ଦେଖାଯାଉଛି ସିଙ୍ଗିଲଟା।
ଏଇଟା ସିଙ୍ଗିଲଟା।
ଏଇଟା ଆଣୁନା, ଏଇଟା କ'ଣ ଖରାପ ହେଇଛି?
ବାହାରି ଯାଇଛି।
ଏଇଟା ତ ଭଲ ଲାଗୁଛି।
ଭଲ ଅଛି, କିନ୍ତୁ ବାହାରି ଯାଇଛି ଏଇଟା ସେମିତି।
କ'ଣ ବାହାରି ଯାଇଛି? ଆଉ ଦେଖୁନୁ, ତା ଭିତରେ କୋଉଠି ଅଛି ବା, 200 ଆଉ ନାହିଁ ତା ଭିତରେ।
ଏଇଟା
ଦେଖିଆ ସେଇଟା।
ଏଇଟା 199।
ଏଇଟା ନେଇ ଚାଲ, ହଁ।
ଦୁଇ ଜଣ ଗୋଟେ।
ଦୁଇ ଜଣ, ଇଏ ତ ଜଣେ ଘୋଡ଼େଇଲେ ଆଉ କ'ଣ। ଦୁଇ ଜଣ ପାଇବନି ତ, ନିଅନି ଗୋଟେ ଗୋଟେ। ହେ, ଇଏ କାମ ନୁହଁ।
ହଁ, ଦୁଇ ଜଣ ଘୋଡ଼େଇବେ।
ନହେଲେ ହବନି।
ହଁ ବା, ଘରେ ଚଳିବ, ଇଏ ଚଳିବ, ସବୁଆଡ଼େ ହବ ଆଉ କ'ଣ। ଏଇଟା ଆମେ ଦୁଇ ଜଣ ଘୋଡ଼େଇ ପଡ଼ିବା, କ'ଣ ହେଲା?
ଆଉ ତମକୁ କମ୍ବଳଟା ଦେଇଦେବା।
Staff announcement, cashier Abdesh report counter.
ଚାଲ।
Stop announcement, cashier Abdesh report counter immediately.
ନେଇଯା, ଘରେ ରହିବା ପାଇଁ ସୁବିଧା।
କ'ଣ ହେଲା?
ଘରକୁ ନେଲେ ସୁବିଧା ହବ ନା ଆଉ।
ହଁ, ମାଆକୁ ଦେଇଦେବ ଏଇଟା, ଆମର ଏଇଟା ରଖିଦେବ ସେ ସିଙ୍ଗିଲଟା।
ହଁ।
ଏସବୁ ଇଏ କ'ଣ କୁହନି, ବେଡ଼ସିଟ୍ ଗୁଡ଼ାକ। ବେଡ଼ସିଟ୍ କ'ଣ ନେବ? ସେଟା କ'ଣ ତକିଆ ଖୋଳ ନା? ହଁ, ଏଗୁଡ଼ା କ'ଣ? କୁଆଡ଼େ ସେ ଦୁଇଟା ହବ ତ?
ହଁ, କହୁଛି ଆମେ ଦିନଟା ଘରେ ଗୋଟେ ଦିଟା ଗୋଟେ ତ କ'ଣ ହେଲା?
ସଫା ହେଇନି, କୋଉ ସଫା କରିବା ପାଇଁ ଶୁଣୁନାହାନ୍ତି।
ବର୍ଷା ବର୍ଷା ଇଏ ହଉ, ସଫା ହବ।
ବ୍ୟାଗ ସେଟା କ'ଣ ହେଇଥିବ? ଏଇଟା କ'ଣ ଚାପନ୍ତି ବା? ଏଇ ଘରକୁ। କିଏ ଫୋନ୍ କଲା? ହ୍ୟାଲୋ, ହଁ, ଏଇ ଡି ମାର୍କେଟରେ ବା। ନା, ବର୍ଷା ନାହିଁ। ସେ ଯେଉଁ ତେଲ ଜାର କାହିଁ, କେଉଁଠି ଅଛି? ସେପଟେ। ଟଙ୍କା କେତେ ଟଙ୍କା? ଗୋଟେ ଆଣ।
କମ୍ ଦାମିକା ନାହିଁ?
ହଁ।
କମ୍ ଦାମିକା।
ସେ ହଉ, ଗୋଟେ ଆଣ। ହୁଁ, ଯୋଉ ଏଇ ଷ୍ଟାଫିନ୍ ନେବା ନାହିଁ ଆମର। ଏଇଟା କେତେ ଟଙ୍କା?
50 ଟଙ୍କା ଏଇଟା।
ଏଇଟା 50 ଟଙ୍କା ନା?
ଏଇଟା 50।
ହଁ, ନେଇ ଚାଲୁନ ଗୋଟେ। ସେଇଟା ଭଲ ଅଛି, ସେଇଟା ନେ। ନା, ତେଲ ଜାର ତ ମୁଁ ପାଉନି। ହଁ, ସେପଟେ ସେପଟେ ସେପଟେ।
Staff announcement, housekeeping staff Roxana report to SRT. Housekeeping staff Roxana report to SRT.
ଇଏ ବି ସୁତୁଲି ବା। ଇଏ କିନ୍ତୁ ହାର୍ଡ଼ର। ଏଇଥିରୁ ଗୋଟେ ଦେଖି, ଏଇ 49 ଟଙ୍କିଆ ଏଇଟା ଆଣୁନ, ଯୋଉ ବଡ଼ ହଉ କ'ଣ ହେଲା, ସେଟା ବି ସେଇଆ। ଏଇଗୁଡ଼ା ସବୁ ସେମ୍। ଏଇଟା ଆଣ। କେତେ? ହଁ, ସେଇଟା ଆଣୁନ। ହଁ।
ଅଲଗା ଟାଇପ୍ ଅଛି ନା?
ଅଲଗା ଟାଇପ୍ର ନାହିଁ, ସବୁ ସେମ୍। କାଇଁ କାଇଁ ଲୋ?
ଅଛି ଏଇଟା।
ପୁରା ସେମ୍ କଲର୍। ମୋର ଏଇ ଭ୍ୟାନିଟିଟା ସେମ୍ କଲର୍ ବି ଅଛି ଗୋଟେ। ସେ ବ୍ୟାଗରା କ'ଣ ହବ? ସେ ବ୍ୟାଗରା କ'ଣ ହବ? ଟିକେ ଚାଲ। ହେଲେ କ'ଣ ନେବି?
Stop announcement, cashier Shravan report counter. Stop announcement, cashier Shravan report safety counter immediately.
ଭାଇ, କ'ଣ ନବ?
Stop announcement, cashier Shravan report safety counter.
କ'ଣ ଦେଖୁଛ? ସେଇ ଆଉ ଖାଲି ଦେଖ। ଉଠୁନ ଟିକେ, ସେଠି ଥୁଆ ହେଇଛି ଏଇଟା। ମଜା କ୍ଲେଚ୍।
ଆଜବେଷ୍ଟର ଥିଲା।
ଆଡ଼ଜଷ୍ଟେବୁଲ୍ ଏଠି କେଉଁଠୁ ଆସିଗଲ? ଆଡ଼ଜଷ୍ଟେବୁଲ୍ ଛୁଞ୍ଚି ସୂତା। ଏଇଠି ଗୋଟେ ମିଲ୍କ ମିଷ୍ଟି। କ'ଣ କହିଲ?
ଏଇଠି କାମ କରୁଛନ୍ତି।
ହଁ, ମୁଁ ଏଇଠି କରିଥାନ୍ତି କାମ, କିନ୍ତୁ ମୋର ହେଇପାରିଲା ନାହିଁ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କାଲି ଯାହା ବି ଭିଡ଼ିଓ ଅଧା ରହିଯାଇଥିଲା, ତ ରାତିରେ କରିପାରିଲିନି, ତ ସେଥିପାଇଁ ସକାଳୁ ବନଉଛି, ହେଲା ନା। ଆଉ କାଲି ତ ଆପଣମାନେ ଦେଖିଥିଲେ ସପିଂ କରିବାକୁ ଯାଇଥିଲି। ଆଉ କ'ଣ ବି ସପିଂ କରିଛି, ଥୋଡ଼ା ଥୋଡ଼ା କହିସାରିଲିଣି, ମାନେ ମୋର ମାନେ ଏଠି କହି କହି ହିନ୍ଦୀ ହିନ୍ଦୀ ଟିକେ ଟିକେ ବସିଯାଉଛି ପାଟିରେ, ମାନେ ଟିକେ ବହୁତ ହେଲା, ଟିକେ ବହୁତ ଆପଣମାନେ ଦେଖିଥିବେ ଯାହା ବି ହଉ। ତ ଆଉ ଯାହା ବି କିଣିଥିଲି, ତ ଆପଣମାନେ ତ ସବୁ ଦେଖେଇ ନାହିଁ, ତ ଭାବିଲି କାଲି ଆସିକି ଭିଡ଼ିଓ ବନେଇବି ଆଉ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇଦେବି, ଆଉ ତାପରେ ଦିନ ପୋଷ୍ଟ କରିଦେବି। କିନ୍ତୁ ସେଇଟା ମୋ ଦ୍ୱାରା ହେଇପାରିଲାନି, କାହିଁକିନା କାଲି ଆସିଲା ପରେ ରୋଷେଇବାସ କରିକି ଆଉ ଭଲ ଲାଗିଲାନି, ଶୋଇପଡ଼ିଲି। ମାନେ ତାପରେ ଆସିକି ସକାଳୁ, ଆଜି ଗୁରୁବାର, ସକାଳୁ ଭିଡ଼ିଓ ବନଉଛି। ତ ଭାବିଲି ଆଜି ସକାଳୁ ସକାଳୁ ବନେଇ ଦେଇକି ଆଉ ଯାହା ବି ଅଛି ବନେଇ ଦେଇକି ପୋଷ୍ଟ କରିଦେବି। କିନ୍ତୁ ଆଜି ପୋଷ୍ଟ କରିପାରିବି ନାହିଁ, ଶୁକ୍ରବାର ମାନେ କାଲି ପୋଷ୍ଟ କରିବି, କାହିଁକିନା ଆଜି ମୋର ବହୁତ କାମ। ଆଜି ଏଡ଼ିଟ୍ କରିକି ଥମ୍ବନେଲ୍ ବନେଇକି ମୋ ଦ୍ୱାରା ହେଇପାରିବ ନାହିଁ ଏକଲା। ଆପଣମାନେ ଭାବୁଥିବେ ବାହାର ଜାଗାରେ ଖାଲି ଖାଉଛି ପିଉଛି ରହୁଥିବ, ଆଉ କ'ଣ କାମ? କିନ୍ତୁ କାମ ମାନେ କୁହନ୍ତୁନି, କାମ କ'ଣ, ଏଇଖିଣା ଟିକେ କାମ ଅଛି, କାହିଁକିନା ଘର ଲୋକ ସମସ୍ତେ ଆସୁଛନ୍ତି, ଯେହେତୁ ସେମାନେ ଆସି ରବିବାର ପହଞ୍ଚିବେ, ତ ସେଥିଲାଗି କାମ କ'ଣ, ବେଡ଼ସିଟ୍ କମ୍ବଳ ଆଉ ଯାହା ବି ସଫାସଫି ପୁରା ଚାଲିଛି ମୋର, ହେଲା। ଆଉ ଆଡ଼େ ରୋଷେଇବାସ କଲା ପରେ ଟାଇମ୍ ଲାଗୁନି। ଶୁକ୍ରବାର ପକ୍କା ମୁଁ ଅପଲୋଡ଼ କରିବି ଭିଡ଼ିଓ। ତ ଆପଣମାନଙ୍କୁ ଚାଲନ୍ତୁ, ବେଶୀ ଗପିବାନି, କ'ଣ କ'ଣ ଆଣିଥିଲି ଦେଖେଇଦେବା। ଆଉ ସବୁ ତ ଦେଖିପାରିବିନି, ଆଉ କ'ଣ ଟିକି ନିକି ଜିନିଷ ଆପଣମାନଙ୍କୁ ଦେଖେଇବି ନା, ମାନେ ଟିକି ନିକି ମାନେ ମୁଁ ଯାହା ବି ମୁଁ ମୋର ଡ୍ରେସ୍ ତ ଆଣିଛି, ଡ୍ରେସ୍ ହେରିକା ଯାହା ଆଣିଛି ଦେଖେଇଦେବି। ଆଉ ମୋର ଷ୍ଟେସନାରୀ ଉପରେ ମାନେ ଲେଡ଼ିଜ୍ କର୍ଣ୍ଣରରୁ ଯାହା ଆଣିଛି, ସେଗୁଡ଼ା ଆପଣମାନଙ୍କୁ କ'ଣ ଦେଖେଇବି? ତ ସେଗୁଡ଼ା ତ ଦେଖେଇବି କ'ଣ, ସେଗୁଡ଼ା ତ ଛାଡ଼ ଆଉ, ହେଲା। ତ ପ୍ରଥମେ ଚାଲନ୍ତୁ, ତ ଏଇ କମ୍ବଳଟା ତ ଆପଣମାନେ ଦେଖିଥିବେ ଭିଡ଼ିଓରେ, ମୁଁ କହୁଥିଲି ଏଇଟା ଆଣିବି ବୋଲିକି। ଏଇ କମ୍ବଳଟେ, ଏଇଟା ଗୋଟେ, ଏଇଟା ଗୋଟେ। ହଁ, ମାତ୍ର ଆର ଦାମ କେତେ ଟଙ୍କା ଆପଣମାନେ ଭାବନ୍ତୁ। ଆର ମାତ୍ର ଜମାରୁ 100 ଟଙ୍କା, 99 ଟଙ୍କା। ଏଇଟା ହେଲା 199, ମାନେ 200 ଟଙ୍କା। ଏଇଟା ଡବଲ୍ ବେଡ଼ସିଟ୍ ଆଉ ଏଇଟା ହେଲା ସିଙ୍ଗିଲ୍ର, ହେଲା। ଆଉ ମୋ ସ୍ୱାମୀଙ୍କର ଗୋଟେ ଡ୍ରେସ୍ ଆଣିଛନ୍ତି, ଡ୍ରେସ୍ କ'ଣ, ଜ୍ୟାକେଟ୍ର, ଆଉ ଗୋଟେ ଟି ସାର୍ଟ, ଆଉ ମୋର ଗୋଟେ ଡ୍ରେସ୍। ଆଉ ତ ଗୋଟେ ଗୋଟେ କରି ଦେଖିଦେଉଛି। ଏଇଟା ହେଉଛି ଟି ସାର୍ଟ, 100 ଟଙ୍କିଆ, ହେଲା ନା? ଭଲ ହେଇଛି ନା କହିବେ ନିହାତି। 100 ଟଙ୍କିଆ ଟି ସାର୍ଟ। ଆଉ ଏଇଟା ଆଣିଛନ୍ତି, ଏଇଟା ମୋ ପସନ୍ଦର, ସେ ଆଣିନଥିଲେ, ମୁଁ କେତେ ବହୁତ କହି କହି ଆଣି, ମାନେ ସେ ଜମା ଟୋଟାଲ୍ ଆଣିନଥିଲେ। କହିଲେ ଏତେ ପଇସା ମୁଁ ନେବିନି ରେ। ମୁଁ କହିଲି ତୁମ ମନକୁ ଆଣିବ ତମେ। ଏଇଟା ଆଣିଲେ, ଏଇଟା ଭଲ ଲାଗୁଛି। ଏ ଯେଉଁ ଡି ମାର୍କେଟ ତ ଆପଣମାନେ ଯେଉଁଟା ଦେଖିଥିଲେ ସେଇଟା ନୁହଁ, ସେଇଟା ବି କହୁଥିଲି ଭଲ ଲାଗୁଥିଲା, କିନ୍ତୁ ତା'ର କ୍ୱାଲିଟି ଆର କ୍ୱାଲିଟି ବହୁତ ଫରକ। ଏଇଟା ଆମେ ଦୋକାନରୁ କିଣିକି ଆଣିଛୁ, ସେଇଟା ମାନେ ବହୁତ ପତଳା ଥିଲା, ଏଇଟା ବହୁତ ମାନେ ମୋଟା ଅଛି, ମାନେ କ୍ୱାଲିଟି ବି ଅଲଗା। ସେଟା ହାତକୁ ଏତେ ବି ମାନେ ଭଲ ଲାଗୁଥିଲା। ଫାଷ୍ଟ ସେଠୁ ଦେଖିଥିଲି ତ ସେଥିଲାଗି କହୁଥିଲି ଭଲ ଲାଗୁଥିଲା ଆଣିବା ପାଇଁ, କିନ୍ତୁ ସେଇଟା ଆଣିନଥିଲେ। ତାପରେ ଦୋକାନ ଯାଇକି ଏଇ ଡ୍ରେସ୍ଟା ଆଣିଛନ୍ତି। ଦେଖନ୍ତୁ କେମିତି ହେଇଛି, ନିହାତି କମେଣ୍ଟ କରିବେ। ଏଇଟା କହୁଥିଲା 900, 950 କହୁଥିଲା, କାଟି କୁଟିକି 650 ଟଙ୍କା ଦେଇକି ଆଣିଛୁ। ଭଲ ହେଇଛି କି ନାହିଁ କହିବେ ନିହାତି। ଆଉ ଲାଷ୍ଟ ମୋର ଡ୍ରେସ୍, ମୋ ଡ୍ରେସ୍ଟା ଭଲ ଲାଗୁନଥିବ ଆପଣମାନଙ୍କୁ ମୁଁ ଜାଣିଛି। ମୁଁ ସିମ୍ପଲ୍ ଆଣେ, ମୁଁ ସେମିତି ଏଇ ସିଏ ମୋତେ ଭଲ ଲାଗେନି। ଦେଖନ୍ତୁ ଏଇ ଡ୍ରେସ୍ଟା କେମିତି ହେଇଛି, ତ ଦେଖାଯାଉନି, ଭଲ ହେଇଯାଉଛି। କେମିତି ହେଇଛି ନିହାତି ସବୁ କମେଣ୍ଟ କରିକି କହିବେ, ମୋ ଡ୍ରେସ୍ ନା ତାଙ୍କ ଡ୍ରେସ୍ ଭଲ ହେଇଛି କହିବେ, ହେଲା। ଏଇ ଡ୍ରେସ୍ଟା ଆଣିଛି ସିମ୍ପଲ୍ର, ଏଟାର ପ୍ରାଇସ୍ ହେଉଛି କହିଲା ମାନେ ଏଠି ପ୍ରବଳ ରେଟ୍ ହେଲା ନା। ମୁଁ ଅନଲାଇନ୍ ଏଇଆକୁ ଆଣିବ 200 300 ଟଙ୍କା ଭିତରେ ହେଇଯିବ, 300 ଟଙ୍କା ଭିତରେ। ଅନଲାଇନ୍ ଆକୁ କହିଲା କି 700 ଟଙ୍କା। ମୁଁ କହିଲି ହଁ, ଆଉ ଏଇଥର ବଡ଼ ଲୋକ ହେଇଯାଉଛନ୍ତି ସବୁ ଆଉ, ହେଲା। ଏଠି ପ୍ରବଳ ରେଟ୍, କାଟି କୁଟି କାଟି କୁଟି 400 ଟଙ୍କା ଦେଇକି ଆଣିଲି। ଏ ଡ୍ରେସ୍ 400 ଟଙ୍କା ନାହିଁ, ଆପଣମାନେ କହିବେ। ସବୁଆଡ଼େ ସମାନ ବାହାର ଜାଗା, ଆଉ ସେମିତି ଗାଉଁଲି ଭଳିଆ ଚଳିଲେ ଆଉ କ'ଣ ହେବ କି? ଏଇଟା ଆଉ ଆସାଙ୍କର ଗୋଟେ ପ୍ୟାଣ୍ଟଟା ଆଣିଛି ଲେଗିନ୍ସର ଆଙ୍କେଲର, ଆର ଦାମ 250 ଟଙ୍କା। ଏତିକି ସବୁ ଆମର କାଲି ସବୁ ପଇସା ଖତମ ହେଇଗଲା, ଆଉ ପଇସା ପତ୍ର ନାହିଁ, ଭିକାରୀ ହେଇଗଲୁ, ହେଲା।
ଆଉ ତ ଆପଣମାନେ ଦେଖିଲେ, ଆଉ ସବୁ ଯାହା ବି ଆପଣମାନଙ୍କୁ ଦେଖୁଲି, ଡଭା ଆଉ କ'ଣ ଯେଉଁ ତେଲ ଜାର୍ ଏମିତି ସବୁ ଆଇଛି, ତ ସେସବୁ ମାନେ ପୁରେଇ ସାରିଲିଣି ତେଲ ଫେଲ ଯାହା ବି ଆଣିଛି। ଆଉ କିଛି ମୋର ଷ୍ଟେସନାରୀ ବି ଆଣିଛି, ସେଗୁଡ଼ା ଆପଣମାନଙ୍କୁ କ'ଣ ଦେଖିବି? ସେଗୁଡ଼ା କ'ଣ ଏଇ ଟିକିଲି, ନେଲ୍ ପଲିସ୍, ଏସବୁ ଜିନିଷ କ'ଣ ଯାହା ବି ନଥିଲା ମୋର, ମୁଁ ଆଣିଛି। ଆଉ ଏଗୁଡ଼ା ଆପଣମାନଙ୍କୁ କ'ଣ ଦେଖିବି? ତ ଏଇଗୁଡ଼ା ତ ଆପଣମାନେ ମେନ୍ ମେନ୍ ଗୁଡ଼ା ଦେଖିଦେଲେ। ଆଉ ଡବା ଫବା ଗୁଡ଼ା କ'ଣ ଆପଣମାନେ ଦେଖିବେ? ସେ ଯେଉଁ ତେଲ ଜାର ହରିଆ, ସେଗୁଡ଼ା ମୁଁ ଦେଖେ ଜିନିଷ, ସେ ଯାହା ହଉ ହେଲା। ତ ଆପଣମାନଙ୍କୁ ଦେଖେଇଦେଲି। ତ କେମିତି ସବୁ ହେଇଛି ଡ୍ରେସ୍, ଆଉ ତ ନିହାତି କମେଣ୍ଟ କରିକି କହିବେ। ଆଉ ଠିକ୍ ରେଟ୍ରେ ମୁଁ ଆଣିଛି ନା ଠିକ୍ କମେଣ୍ଟ କରିକି କହିବେ। ଆଉ ଆଜି ପାଇଁ ଏତିକି। ତ ଭିଡ଼ିଓଟା କାଲି ନିହାତି ଅପଲୋଡ଼ ହେବ ଶୁକ୍ରବାର। ତ ଶୁକ୍ରବାର ଯେତେବେଳେ ହଉ ଅପଲୋଡ଼ ହେବ, ମୋର ସେମିତି ଟାଇମିଂ ନାହିଁ ମୋର ଯେତେବେଳେ ଅପଲୋଡ଼ କରିବି। ମୋର ଯେତେବେଳେ ଏଡ଼ିଟ୍ କରିବି ସେତେବେଳେ ମାନେ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେବ ହେଲା। ତ ଆଜି ପାଇଁ ଏତିକି। ତ ଆଗକୁ ବହୁତ ବହୁତ ଭଲ ବ୍ଲଗ୍ ଆସିବ, କାହିଁକିନା ଘର ଲୋକ ଆସୁଛନ୍ତି, ରବିବାର ଦିନ ପହଞ୍ଚିବି। ମୁଁ ପୁରା ବହୁତ ଖୁସି ଅଛି। ତ ଆସିସାରିଲା ପରେ ଢେର ସାରା ମଜାମସ୍ତି ହେବ, ବ୍ଲଗ୍ କରିବା। ତାପରେ ସବୁ ଯଦି ଏଇଥର କହିଦେବି, ଆପଣମାନେ ଆଉ କ'ଣ ଦେଖିବେ? ଚାଲନ୍ତୁ ଚାଲନ୍ତୁ କ'ଣ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଟାଟା।